ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବଢ଼ୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ପ୍ରଶାସନର ଉଦ୍ୟମ, ତଥାପି ମାନୁନାହାନ୍ତି କିଛି ଲୁଗା ବ୍ୟବସାୟୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କରୋନା ମହାମାରୀ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ସଂକ୍ରମଣ ହାର 300ରୁ ତଳକୁ ଖସୁନଥିବା ବେଳେ ମୃତ୍ୟୁହାର ଦିନକୁ 2ରୁ 3 ହେଉଥିବା ଏବଂ ବର୍ତ୍ତମାନ ସୁଦ୍ଧା 85 ଟପିଲା ମୃତ୍ୟୁର ସଂଖ୍ୟା। ଏହା ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଚିନ୍ତା ବଢ଼ିବା ସହ ଲକଡାଉନ ଏବଂ ସଟଡାଉନରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ସହ କଡ଼ା ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଗୁଣୁପୁରରେ ବାରମ୍ବାର ବୁଝିବା ସତ୍ତ୍ୱେ ବି କିଛି ଲୁଗା ଦୋକାନ ଖୋଲା ରଖୁଛନ୍ତି, ମାନୁନାହାନ୍ତି କୋଭିଡ ନିୟମ ଏବଂ କିଛି ଖୋଲା ବ୍ୟବସାୟୀ ମାସ୍କ ବ୍ୟବହାର କରୁନଥିବାରୁ ଫାଇନ୍ ମଧ୍ୟ କଟାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଣୁପୁରରେ ଥିବା କିଛି ଶିକ୍ଷିତ ବାବୁଙ୍କ ଅମାନିଆ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ବ୍ୟାପକ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରୁଥିବା ଜଣାପଡ଼ିଛି। ରାତ୍ରିକାଳୀନ ପେଟ୍ରୋଲିଂ କରିବା ସତ୍ତ୍ୱେ ବି କୋଭିଡ ନିୟମକୁ ମାନୁନାହାନ୍ତି। ଏନେଇ ଅମାନିଆମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଏନେଇ ଗୁଣୁପୁରରେ ବର୍ତ୍ତମାନ ପରିସ୍ଥିତି କିଛି ଭଲ ନଥିବାରୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର କୋଭିଡ ନିୟମକୁ ଯଥାଶୀଘ୍ର ମାନିବାକୁ ନିବେଦନ କରିଛନ୍ତି। ଗୁଣୁପୁରରୁ ରାମଚନ୍ଦ୍ର ନାଇକଙ୍କ ରିପୋର୍ଟ, ନିର୍ମଳ ଟିଭି।